ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ହେଲା ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ସରକାର କରିଛନ୍ତି ଭତ୍ତା ବୃଦ୍ଧି। ଏହି ତାରିଖରେ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ହୋଇଛି ଏକ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ଆଜି ଆଧିକାରିକ ଭାବେ ଘୋଷଣା କରିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେତେବେଳେ ବୃଦ୍ଧ, ବିଧବା, ଅସମର୍ଥ, ବିଚ୍ଛିନ୍ନା ମହିଳାମାନେ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କ ଭତ୍ତା ରାଶି ବଢ଼ାଯିବ। କ୍ୟାବିନେଟ୍ ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଗରିବ, ବୃଦ୍ଧ, ଅସମର୍ଥ ଲୋକଙ୍କ ସୁଖ ସୁବିଧାକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଏହି ପେନ୍ସନ୍ ଭତ୍ତା ବୃଦ୍ଧି ହେଉଛି ଆମ ଲୋକଙ୍କ ପାଇଁ ନୂଆ ବର୍ଷର ଉପହାର। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବୃଦ୍ଧ ପେନ୍ସନ୍ ଭୋଗୀମାନେ ଯେଉଁମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନଙ୍କ ଭତ୍ତା ରାଶିରେ ଅତିରିକ୍ତ 500 ଟଙ୍କା ଯୋଗ କରାଯାଇଛି। ଅର୍ଥାତ୍ ସେମାନଙ୍କୁ ମିଳିବାକୁ ଯାଉଛି 1500 ଟଙ୍କାର ଭତ୍ତା ରାଶି। ଏହା ସହିତ ସରକାର କହିଛନ୍ତି, ଯେଉଁ ବୃଦ୍ଧମାନଙ୍କର ବୟସ 60ରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛି, ତାହେଲେ ସେମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି ଏବଂ ଯେଉଁ ବୃଦ୍ଧମାନଙ୍କର ବୟସ 80 ବର୍ଷ ଉପରେ ଅଛି, ସେମାନଙ୍କୁ ମିଳିବ 3500 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ବୃଦ୍ଧମାନେ ପ୍ରଶ୍ନ କରିଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ଏହି ଭତ୍ତା ବୃଦ୍ଧି କେବେ ଲାଗୁ ହେବ, ସେ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା ରାଶି ଆଗାମୀ ମାସଠାରୁ ଲାଗୁ ହେବାକୁ ଯାଉଛି। ଏହି ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଅତିରିକ୍ତ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାର କହିଛନ୍ତି ଯେ ଏହା ଗରିବ ଲୋକଙ୍କ ପାଇଁ ସାମାଜିକ ନିବେଶ ଅଟେ। ତେଣୁ ଯେତେ ଖର୍ଚ୍ଚ ହେଉନା କାହିଁକି, ସମସ୍ତଙ୍କ ପାଇଁ ଭତ୍ତା ବୃଦ୍ଧି କରାଯାଇଛି। ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ବିଭାଗର ମନ୍ତ୍ରୀ ଆଜି ସୂଚନା ଦେଇ କହିଛନ୍ତି ଯେ ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନେ ମଧ୍ୟ ଏହି ଭତ୍ତା ରାଶିର ସୁବିଧା ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି ନୂତନ ଭତ୍ତା ରାଶି। ଯଦି ତାରିଖ କଥା କହିବା, ତାହେଲେ ନଭେମ୍ବର 15ରୁ ଏହା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।